ଜିପି ଲେବୁଲରେ ଆମକୁ ପ୍ଲେସମେଣ୍ଟ ହେଇଥିଲା କୋଭିଡ଼ ଯୋଦ୍ଧା ଭାବରେ। ଆଉ ଆମକୁ ରାତି 12 ବଜେ, 11 ବଜେ ବି ଫୋନ୍ କରିକି କୁହାଯିବ ଯେ ଯାଇକି ପେସେଣ୍ଟର ବିପି ମାପିବା ପାଇଁ କି ପଲ୍ସ ଅକ୍ସିମିଟର ଦେଖିବା ପାଇଁ। ସେତେବେଳେ ବି ଆମେ ରାତି ଛୁଆ ପିଲା ଛାଡ଼ିକି, ଘରେ ସଂସାର ଛାଡ଼ିକି ଯାଇକି ପେସେଣ୍ଟକୁ ରାତି 24 ଆୱାର୍ସ ସେବା ଦେଇଛୁ ଆମେ, ହେଲା। ତ ସେଇଥିପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଦରମା ବରଂ କମ୍ ଦିଆଯାଉ, ଯେମିତି ଆମର ସରକାରଙ୍କ ଯାହା ଅଛି ପେରୁଲ୍, କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ତ ପାଠ ପଢ଼ିନଥିଲୁ ନା 2 ବର୍ଷ 3 ମାସ ଚାକିରି କରିବା ପାଇଁ। ଆମେ ଆମର ନିଜର ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ଲାଇଫ୍ ଟାଇମ୍ କେମିତି ଆମେ କେମିତି ଚଳିବୁ, ସେଇଥିପାଇଁ ଆମେ ପାଠ ପଢ଼ିଥିଲୁ 2 ବର୍ଷ 3 ମାସ ଚାକିରି ଦେଇକି କ'ଣ ସରକାର ଏଇଟା କରୁଛନ୍ତି? ଆଉ ସବୁ ଯଦି ଆମେ ତ କହିବୁ, ମାତୃ ଗର୍ଭରୁ ହତ୍ୟା କରାଯାଉଛି, ନାରୀ ହତ୍ୟା ଠିକ୍ ହେଉଛି, କାହିଁ ପାଠ ପଢ଼ିବେ ଝିଅ ପିଲା? ଝିଅ ପିଲା ପାଠ ପଢ଼ିକି କ'ଣ କରିବେ?
କୋଭିଡ ଯୋଦ୍ଧାମାନଙ୍କୁ ଲଲିପପ ଦେଇ ଠକି ଦେଇଛନ୍ତି ସରକାର, ଯାହାକି 3 ମାସ ଚାକିରି କରିବା ପରେ ଉଚ୍ଛେଦ କରିଛନ୍ତି ସିଏଚ୍ଏସ୍ ଏନ୍ଏମ୍ ମାନଙ୍କୁ। ତେଣୁ ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏଏନ୍ଏମ୍ର କର୍ମୀମାନେ। ସୂଚନା ମତେ, ମହାମାରୀ କରୋନାକୁ ନିୟନ୍ତ୍ରଣରେ ଆଣିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ପଞ୍ଚାୟତରେ 109 ଜଣ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଜିଲ୍ଲା ପ୍ରଶାସନ ନିଯୁକ୍ତି ଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କୋଭିଡ ମୁକ୍ତ ହୋଇନଥିବା ବେଳେ ସମସ୍ତ କର୍ମୀଙ୍କୁ ଛଟେଇ କରିଦେଇଛନ୍ତି ସରକାର। ସେପଟେ ଦିନକୁ ଦିନ ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ତେଣୁ କେବଳ 3 ମାସ ପାଇଁ ସରକାର କାହିଁକି ଚାକିରି ଦେଇ ପୁଣି ଛଟେଇ କଲେ, ଏହାକୁ ନେଇ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି। ଯାହାକି 3 ମାସ ପର୍ଯ୍ୟନ୍ତ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା କର୍ମଚାରୀମାନଙ୍କୁ ସରକାର ଏ କିପରି ପୁରସ୍କାର ଦେଇଛନ୍ତି ବୋଲି ସେମାନେ କହିଛନ୍ତି। ତେବେ ଏହାର ପୁନର୍ବିଚାର କରି ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ଗ୍ରାମାଞ୍ଚଳରେ ଅନେକ ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ଥିବା ବେଳେ ଆମକୁ ସେହି ପୋଷ୍ଟରେ ନିଯୁକ୍ତି ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ତେଣୁ ଏହି ଅଭିଯୋଗକୁ ନେଇ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାନୀୟ ଟାଉନ ହଲରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ସିଡିଏମ୍ପିଏଚ୍ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେବା ସହ 3 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆଜି ଆମେ ଧାରଣା ଦେଇ ଆସିଛୁ ଯେ ଆମର କେମିତି ପୁନଃ ନିଯୁକ୍ତି ହେବା। ଆମେ ପୁନଃ ନିଯୁକ୍ତି ପାଇବାର ଲାଗି ଏଠାନକେ ଆସିଛୁ, କାରଣ ଆମେ 3 ମାସ ଲାଗି ଚାକିରି ନାଇଁ କରି ଆମେ 2 ବର୍ଷ କାଳ ଏଥିର୍ଲାଗି ପାଠ ପଢ଼ିଛୁ ଯେ ସବୁଦିନ କେନ୍ତିକିରି ଆମ ନିଜର ଗୁଡ଼େ ଆମେ ନିଜେ ଠିଆ ହେଇକିରି ଆମର ଛୁଆ ପିଲାକେ ଆମେ କେନ୍ତିକିରି ଭଲ୍ ମଣିଷ କର୍ମୁ, ସେଥିର୍ଲାଗି ଆମେ ଏଠାନକେ ଆସିଛୁ। ତେଣୁକରି ସିଡିଏମ୍ଓ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମର ଦାବିଟା ସେ ଗ୍ରହଣ କରିବେ। ଗାଁକୁ ସମ୍ମାନ, ମାକୁ ସମ୍ମାନ, କରୋନା ଯୋଦ୍ଧାକୁ ଦିଅ ସମ୍ମାନ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।